ମୁଁ ସତ କହୁଛି ଡାଡି, ରିୟାଙ୍କ ସହିତ ଯାହା ବି କିଛି ହେଇଛି ମୁଁ ଜାଣିଶୁଣି କରିନି। ମୋ ଉପରେ ଖାଲି ଖାଲି ଦୋଷ ଲଦି ଦିଆହଉଛି। ଆରେ ମୁଁ ତ ଭୁଲ ହିଁ କରିନି, ତ ଜୋର ଜବରଦସ୍ତି କ'ଣ ପାଇଁ ରିୟାଙ୍କୁ ବାହାବି?
ବରୁଣ, ତମେ କ'ଣ ମଦ ପିଇଥିଲ?
ଇନ୍ଦୁ ଆଣ୍ଟି।
ବରୁଣ, ମୋର କହିବା କଥା ଏଇଆ ଯେ ତମେ ଏବେ ଜଷ୍ଟ କହିଲ ନା କି ତମେ ଜାଣିଶୁଣି କିଛି କରିନ ବୋଲି। ଜଣେ ଯଦି ମଦ ପିଇଥାଏ ତାହେଲେ ସେ ମଦ ନିଶାରେ କ'ଣ କରେ ସେ ଜାଣିପାରେନି। ତମେ କ'ଣ ମଦ ନିଶାରେ ରିୟାକୁ ନିଜର କରିବା ପାଇଁ ଚେଷ୍ଟା କରିଥିଲ? କୁହ ବରୁଣ, ମୋ ପ୍ରଶ୍ନର ଉତ୍ତର ଦିଅ।
ଆରେ କାଲୁ, ଏସବୁ କ'ଣ ଚାଲିଛି? ଆମ ବରୁଣ ବାବୁ ସତରେ କ'ଣ ଆମ ରିୟା ମାଙ୍କ ସହିତ ଏମିତି କରିଛନ୍ତି?
ହେ ଜାଣିଲୁ ମା, ସେ କଥା ସେ ଭଗବାନଙ୍କୁ ଜଣା।
ବଡ଼ମା, ତମମାନେ କେହି ବି ବରୁଣଙ୍କୁ ଦୋଷ ଦିଅନି କି ତାଙ୍କୁ ବାଧ୍ୟ କରନି ମୋତେ ବାହା ହେବା ପାଇଁ। ସେ ନିର୍ଦ୍ଦୋଷ। ସବୁ ଦୋଷ ମୋର, ଭୁଲ ମୁଁ କରିଛି। ମୁଁ ଜାଣିନଥିଲି ବରୁଣ ମୋତେ ଭଲ ପାଉନାହାନ୍ତି ବୋଲି, ସେଇଥିପାଇଁ ମୁଁ ତାଙ୍କର ନିଜର ହେବା ପାଇଁ ଚେଷ୍ଟା କରୁଥିଲି। ସବୁ ଭୁଲ ମୋର ବଡ଼ମା, ସବୁ ଭୁଲ ମୋର।
ଦେଖ ରିୟା, ତମେ କାନ୍ଦନି। କିଏ କହିଲା ମୁଁ ତମକୁ ଭଲ ପାଇନି ବୋଲି? ଆରେ ମୁଁ ତମକୁ ଭଲ ପାଏ। ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗକୁ ଯେତିକି ଭଲ ପାଏ, ମୁଁ ଠିକ୍ ସେତିକି ତମକୁ ଭଲ ପାଏ। ମୁଁ ଜଣେ ତମର ଭଲ ସାଙ୍ଗ।
ମୁଁ ଜାଣିଛି ତମେ ମୋର ଭଲ ସାଙ୍ଗ, ହେଲେ ପ୍ରେମ ସାଙ୍ଗ ଦେଖେନି, ହୃଦୟ ଦେଖେ। ମୁଁ ଜାଣେ ବରୁଣ, ତମେ ଦୁର୍ଗାଙ୍କୁ ଭଲ ପାଅ, ଆଉ ମୁଁ ଚାହେଁନି ତମଠାରୁ ତମ ପ୍ରେମ ଦୂରେଇ ରହୁ। ତାର କଷ୍ଟ ମୁଁ ଅନୁଭବ କରିପାରୁଛି। ମୁଁ ଚାହୁଁନି ମୁଁ ସେଇ କଷ୍ଟ ତମକୁ ଦେବି ବୋଲି।
ତୁ ଏ କ'ଣ କହୁଛୁ ରିୟା?
ମୁଁ ଠିକ୍ କହୁଛି ନୁହଁ ମା? ଯିଏ ଯାହାକୁ ବେଶୀ ଭଲ ପାଏ ସେ କେବେ ହେଲେ ତା ଦୁଃଖ କଷ୍ଟ ଦେଖିପାରେନି। ସବୁ ପ୍ରେମ ମିଳେନି ନୁଆ ମା, ବେଳେବେଳେ ଅନ୍ୟର ଖୁସି ପାଇଁ ନିଜ ପ୍ରେମକୁ ବଳି ଦେବାକୁ ପଡ଼ିଥାଏ। ମୁଁ ଆଜି ଠିକ୍ ସେଇଆ ହିଁ କରିବାକୁ ଯାଉଛି। ବରୁଣଙ୍କ ପ୍ରେମ ପାଇଁ ମୁଁ ମୋ ପ୍ରେମକୁ ବଳି ଦେଇଦେଲି। ମୋ ଜୀବନରେ ମୁଁ ଆଉ କାହାକୁ ପ୍ରେମ କରିବାକୁ ଚାହୁଁନି, କିନ୍ତୁ ବରୁଣଙ୍କ ବାଟରେ ମୁଁ କଣ୍ଟା ହେବାକୁ ଚାହୁଁନି। ସେ ଖୁସି ରହିଲେ ମୁଁ ହିଁ ଖୁସି ରହିବି।
ଆରେ ବାह, ରିୟା ତ ଏଠି ବହୁତ ବଢ଼ିଆ ନାଟକ କଲା। ମୋତେ ବି ଏଠି ଆଉ ଟିକେ ନାଟକ କରିବାକୁ ପଡ଼ିବ।
ବରୁଣ, ରିୟାଙ୍କ ମନରେ କଷ୍ଟ ଦେଇ ତମକୁ ଭଲ ଲାଗିଲା ତ? ବିଚାରୀ ରିୟା କେତେ ସ୍ୱପ୍ନ ଦେଖିଥିଲା, ହେଲେ ଭଗବାନ ତାର ସବୁ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଲେ। ଭାଇ, ଆପଣ ଆଖି ସାମ୍ନାରେ ସବୁ ଦେଖିଲେ, ସବୁ ଶୁଣିଲେ ନା? ରିୟାର ମା ହିସାବରେ ମତେ ବହୁତ କଷ୍ଟ ଲାଗୁଛି।
ଶିବାନୀ, ମୁଁ ଏ ବିଷୟରେ କ'ଣ କହିବି? ମୁଁ ନିରୁପାୟ। ଏମାନେ ଆଜିକାଲିର ପିଲା, ନିଜ ଭବିଷ୍ୟତ କଥା ନିଜେ ହିଁ ଚିନ୍ତା କରନ୍ତି। ମୁଁ ଖାଲି ଏତିକି ବରୁଣଙ୍କୁ କହିବି, କାହା ମନରେ ଦୁଃଖ ଦେଇ କିଏ ଖୁସିରେ ରହିନି କି ଖୁସିରେ ରହିପାରିବନି।
ଡାଡ୍, ମୁଁ ଏଥିରେ
ମୋ ରିୟା ଭଲ ପାଇଛି, ପାପ ତ କରିନି ନା? ସେ କ'ଣ ପାଇଁ ଏତେ କଷ୍ଟ ପାଇବ? ମୋ ରିୟାର ଖୁସିକୁ ମୁଁ କେବେ ବି ଉଜାଡ଼ିବାକୁ ଦେବିନି।
ଶିବାନୀ, ତୋର ଏମିତି ରାଗିବାଟା ଠିକ୍ ହଉନି। ନିଷ୍ପତ୍ତି ସେମାନେ ନେବେ, କାହିଁକି ନା ସେମାନେ ଛୋଟ ପିଲା ନୁହନ୍ତି। ସେଇଟା ହିଁ ସମସ୍ତଙ୍କ ପାଇଁ ଠିକ୍ ବାଟ।
ଇନ୍ଦୁ ଅପା, ମତେ ଭୁଲ କୋଉଟା ଠିକ କୋଉଟା ସେଟା ଶିଖାଅନି। ମୁଁ ତ କହିବି ବଳାତ୍କାରୀ ଲୋକମାନଙ୍କଠୁ ବରୁଣ ଆହୁରି ଡେଞ୍ଜରସ୍। ବଳାତ୍କାରୀ ଲୋକମାନେ ଶରୀର ସହିତ ଖେଳନ୍ତି, ହେଲେ ବରୁଣ ମୋ ନିରୀହ ରିୟାର ମନ ସହିତ ଖେଳିଛି। ଜଣେ ବଳାତ୍କାରୀ ତା ଜୀବନରେ ଘଟିଥିବା ଘଟଣାକୁ ଭୁଲି ନ ପାରିଲେ ବି ଖୁସିରେ ରହିପାରେ, କିନ୍ତୁ ପ୍ରେମରେ ଯିଏ ଧୋକା ଖାଇଥାଏ ସେ ସାରା ଜୀବନ ପସ୍ତାଏ। କୁହ ଇନ୍ଦୁ ଅପା, ମୁଁ କ'ଣ ଭୁଲ କହୁଛି? ବରୁଣ ରିୟାକୁ ଦୁର୍ଗା ଭାବି ତାଙ୍କ ପାଖକୁ ନେଲେ, ଏଥିରେ ରିୟାର କ'ଣ ଭୁଲ? ରିୟା ଆଜି ଯୋଉ କଷ୍ଟରେ ଜଳୁଛି, ସେ କଷ୍ଟକୁ ଶାନ୍ତି ନ ଦେଲା ଯାକେ ମତେ କେବେ ଶାନ୍ତି ମିଳିବନି। ମୁଁ ମୋ ରିୟାର ଦୁଃଖ କେବେ ବି ଦେଖିପାରିବିନି, କେବେ ବି ନୁହେଁ।
ଦେଖିଲୁ ତ ଲାଲୁ, ଆମ ନୂଆ ଭାଉଜ ମିଛ କଥା କହିକି ବରୁଣ ବାବୁକୁ ତାଙ୍କ ରୁମକୁ ଜଲ୍ଦି ପଠେଇଦେଲେ।
ହଁ ରେ କାଲୁ, ଏସବୁ ଆମ ନୂଆ ଭାଉଜଙ୍କ ପ୍ଲାନ୍ ହେଇଥିବ। ବିଚାରା ବରୁଣ ବାବୁ ଆମ ନୂଆ ଭାଉଜଙ୍କ ପ୍ଲାନ୍ରେ ପୁରା ଫସିଗଲେ।
ଖାଲି ବରୁଣ ବାବୁ ନୁହନ୍ତି, ଆମ ଦୁର୍ଗା ମ୍ୟାଡ଼ାମ ବି। ଦେଖାଯାଉ ଦି ଜଣଙ୍କର ପ୍ରେମ ଗାଡ଼ି କେତେ ଦୂର ଯାଉଛି ଲୋ ମା।
ହରି, ଇନ୍ସପେକ୍ଟର ଦୁର୍ଗା କୁଆଡ଼େ ଗଲେ?
ମ୍ୟାଡ଼ାମ୍ ସେଇଠି ଅଛନ୍ତି।
ନିତୁ, ଲକଅପ୍ ଖୋଲ।
ଦୁର୍ଗା, ମତେ ସେ ବାକି 3 ଜଣ ଦରକାର।
Okay madam. ଆବେ, ତମେ ମାନେ ଜାଣିଛ ମୁଁ କିଏ? ଇନ୍ସପେକ୍ଟର ଦୁର୍ଗା। ତମ ଭଳିଆ ଅପରାଧୀ ମାନେ ମୋ ଆଗରେ ହୁଅନ୍ତି ମୁର୍ଗା। ମୁଁ ଯାହା ଯାହା ପଚାରୁଛି ଭଲରେ ଭଲରେ ସୁନା ପିଲା ଭଳିଆ କହିଦିଅ, ନହେଲେ ମୋଠୁ ଖରାପ କେହି ହେବେନି। ତମ ଦି ଜଣଙ୍କ ସହିତ ଆଉ ତିନି ଜଣ କିଏ କିଏ ଥିଲେ କହବେ?
କୋଉ ତିନି ଜଣ?
ତମକୁ ତାହେଲେ ପ୍ରଥମରୁ ବୁଝେଇବାକୁ ପଡିବ ନାଇଁ? ସେଦିନ ରାତିରେ ଯୋଉ କନେଷ୍ଟବଳକୁ ବଳାତ୍କାର କରି ଜାଳି ଦେଇଥିଲ, ତମ ସାଙ୍ଗରେ ତିନି ଜଣ ଆଉ କିଏ ଥିଲେ? ଜଲ୍ଦି ଜଲ୍ଦି ଭଲରେ ଭଲରେ କୁହ।
ଆମେ ଜାଣିନୁ।
ଆବେ, ଜାଣିନୁ କଣ? ହେ ଇନ୍ସପେକ୍ଟର ଦୁର୍ଗାକୁ ଜାଣିନୁ କହିଲେ ସେ ବିଶ୍ୱାସ କରିବନି। ଭଲରେ ଭଲରେ କହ, ତମେ ସେଦିନ 5 ଜଣ ଥିଲ, ଆଉ ତିନି ଜଣଙ୍କୁ ଜାଣିପାରିଲନି କେମିତି? ଆବେ କହ। ଏବେ ବି ଭଲରେ ଭଲରେ ପଚାରୁଛି, ମାନିଯାଅ, ନହେଲେ ତମ ଦିଟାଙ୍କର ଛାଲ ଉତାରି ଦେବି।
ଦୁର୍ଗା, ଏମାନେ ସେମିତି ମାନିବେନି। ଏମାନଙ୍କୁ ତମେ ତମ ଭାଷାରେ ବୁଝାଅ।
ହରି, ଲାଠି ନେଇକି ଆସ। ଆବେ, ଡିଆଇଜି ମ୍ୟାଡାମ କ'ଣ କହିଲେ ଶୁଣିଲନି? ତମେ ମାନେ ଯଦି କହିବାକୁ ନ ଚାହୁଁଛ ତାହେଲେ ତମମାନଙ୍କୁ ଶେଷ ଥର ପାଇଁ ସୁଯୋଗ ଦଉଛି, ଭଗବାନଙ୍କ ନାଁ ସ୍ମରଣ କରିନିଅ। କୁହ ବେ, ଜୟ ଜଗନ୍ନାଥ। ଆଜି ତମେ ଦିଟା ଯେତେ ଚିତ୍କାର କଲେ ବି ଇନ୍ସପେକ୍ଟର ଦୁର୍ଗା ଜମା ବି ଶୁଣିବନି। ମୁଁ ଚାହେଁ ତମେ ଦି ଜଣ ଆହୁରି ଚିତ୍କାର କର, ଯେମିତି ସେ ସୁଜାତାଙ୍କ ଆତ୍ମା ପାଖରେ ତମ ଚିତ୍କାର ପହଞ୍ଚୁ।
ଦୁର୍ଗା, ଏମାନଙ୍କୁ ଯେତେ ମାରିଲେ ବି ଏମାନଙ୍କୁ କମ୍ ପଡ଼ିବ।
ମୁଁ ଜାଣିଛି ମ୍ୟାଡାମ, ଏମାନଙ୍କୁ ଆହୁରି ମାଡ଼ ଦରକାର। ଆପଣ ଏଠୁ ଚାଲିଯାଆନ୍ତୁ, ମୁଁ ମୋ ହିସାବରେ ଏମାନଙ୍କୁ ଶିଖେଇଦେବି।
ଓକେ, କିନ୍ତୁ ବାକି 3 ଜଣ ମୋର ଦରକାର।
ଶୁଣନ୍ତୁ ଡିଆଇଜି ମ୍ୟାଡ଼ାମ, ହାଜତ ଭିତରେ ଆମକୁ ନ ମାରି ଆମକୁ ଥରେ ବାହାରକୁ ନେଇକି ଚାଲନ୍ତୁ, ଦେଖିବେ କିଏ ଜିତୁଛି, ଆପଣ ନା ଆମେ।
କ'ଣ କହିଲୁ?
ଦୁର୍ଗା, ଏମାନଙ୍କୁ ଖୋଲା ଆକାଶ ତଳେ ବୋଧେ ଲଢ଼ିବାକୁ ବହୁତ ପସନ୍ଦ।
ଆମକୁ ଖାଲି ଛାଡ଼ିକି ଦେଖନ୍ତୁ, ଦେଖନ୍ତୁ ଆମେ କ'ଣ କରୁଛୁ।
ଠିକ ଅଛି ଦୁର୍ଗା, ଆଜି ରାତିରେ ଏମାନଙ୍କୁ ସେଇ ଜାଗାକୁ ନେଇଯା ଯୋଉଠି ସୁଜାତାକୁ ଜାଳିଥିଲେ।
ଆଉ ସେଇଠି ନେଇ ଏ ଦି ଜଣଙ୍କୁ ପଚରା ଉଚରା କର।
ଓକେ ମ୍ୟାଡ଼ାମ୍, କିନ୍ତୁ ଏବେ ଏଠିକାର କାମ ସରୁ ଆଗ।
ଏ କାଲୁ, ଏଠି ଠିଆଟା ହେଇକି କ'ଣ ଭାବୁଛୁ? ଏଠି ଠିଆ ହେଇକି ଭାବିଲେ କ'ଣ ଘରର ରୋଷେଇବାସ କାମ ହେଇଯିବ? ଚାଲ ଚାଲ, ରାତି ରୋଷେଇ କାମ ଡେରି ହେଲାଣି, ଚାଲ ଶୀଘ୍ର କରିବା, ଚାଲୁନୁ।
ଲାଲୁ, ତୋତେ ଗୋଟେ କଥା କହିବି, ତୋର ପଛ କଥା ସବୁ ମନେ ଅଛି କି ନାହିଁ ମୁଁ କିଛି ବି ଜାଣିନି।
କୋଉ କଥା କହୁନୁ?
ଲାଲୁ, ପୋଲିସ ଦୁର୍ଗା ମ୍ୟାଡ଼ାମଙ୍କ ନାଁ ଶୁଣିବା ଦିନଠାରୁ ତୋ ମନରେ କିଛି ବି ଭାବନା ଆସୁନି, କିନ୍ତୁ ମୋ ମନରେ ଅନେକ ଭାବନା ଆସୁଛି।
ଆରେ କାଲୁ, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି, ଟିକେ ଖୋଲିକି କହିଲେ ସିନା ମୁଁ ଜାଣିବି।
ବୁଝିଲୁ ଯୋଗଣିଖିଆ, ତୁ ତ ବୁଢ଼ା ହେଲୁଣି, ସେଇଥିପାଇଁ ତୋ ମୁଣ୍ଡରେ କିଛି ବି ପଶୁନି।
ଓ ତେରି, କ'ଣ କହିଲୁ? ମୁଁ ବୁଢ଼ା ହେଇଗଲିଣି? ନାଇଁ ନାଇଁ, ମୁଁ ବୁଢ଼ା ହେଇଗଲିଣି?
ଆଉ ବୁଢ଼ା ହେଲେ ହିଁ ସବୁ ପଛ କଥା ଭୁଲି ଯାଆନ୍ତି।
ଶୁଣୁ କାଲୁ, ତୁ ମୋତେ ସବୁବେଳେ ଏମିତି ରଗାନି କହିଦେଉଛି, କହିଲା କ'ଣ ନା ମୁଁ ବୁଢ଼ା ହେଇଗଲିଣି। ମୁଁ ଗୋଟେ କମ୍ପ୍ୟୁଟର ନୁହଁ ଯେ ମୋ ମୁଣ୍ଡରେ ସବୁ ଖୁନ୍ଦି ଖୁନ୍ଦିକି ରଖିବି। ତୁ କ'ଣ ଭାବୁଥିଲୁ ତୁ ଜାଣିଥିବୁ, ଖୋଲିକି କହିଲେ ସିନା ମୁଁ ଜାଣିବି।
ତୋର କ'ଣ ଦିଆ ମାଙ୍କ କଥା କିଛି ମନେ ପଡ଼ୁନି? ତୋର ମନେ ଅଛି ନା ଲାଲୁ, ଶୁଭ ଭାଇ ଆମ ଦିଆ ମାଙ୍କ ନାଁ ଦୁର୍ଗା ମା ଦେଇଥିଲେ।
ମୁଁ ଦିଆକୁ ନେଇ ଯେତେବେଳେ ମେଡ଼ିକାଲ ଯାଇଥିଲି, ସେଠି ଦିଆର ନାଁ ଆଉ ତା ବାପା ନାଁ ପଚାରିଲେ। ତା ନାଁ ବାପା ନାଁ କହିଦେଲେ କାଳେ ଆମେ ଅସୁବିଧାରେ ପଡ଼ିଯିବୁ, ସେଇଥିପାଇଁ ମୁଁ ଦିଆ ନାଁ ଆଉ ମୋ ନାଁ ବଦଳାଇ ଦେଇଥିଲି।
ହଁ ରେ କାଲୁ, ଏକଥା କ'ଣ ମୁଁ କେବେ ଭୁଲି ପାରିବି? ଆମ ଶୁଭ ଭାଇ ଆମ ଦିଆ ମାଙ୍କ ନାଁ ଦୁର୍ଗା ଦେଇଥିଲେ ବୋଲି। କାଲୁ, ଆଜିକି 14 ବର୍ଷ ହେଇଗଲାଣି, ଆମ ଦିଆ ମା ଏବେ କେତେ ବଡ଼ ହେଇଯିବେଣି ନା?
ସତରେ ଲାଲୁ, ଆମ ଦିଆ ମା କେତେ ବଡ଼ ହେଇଯିବେଣି, କିନ୍ତୁ ସେମାନେ କୋଉଠି ଥିବେ, କେମିତି ଥିବେ, କେବଳ ସେ ଭଗବାନଙ୍କୁ ଜଣା। ଆମ ପରିବାର ଉପରେ ଏମିତି ଏକ ଝଡ଼ ବହିଗଲା ଯେ ଦେବା ଭାଇ, ରଙ୍ଗିଲା ଭାଇ, ମା ସମସ୍ତେ ଚାଲିଗଲେ। ଏ ଖବର ଶୁଭ ଭାଇକୁ ଜଣେଇବା ପାଇଁ ମୁଁ ଦି ଥର ସେ ଗାଁକୁ ଯାଇଥିଲି, କିନ୍ତୁ ସେ ଗାଁରେ କାହାକୁ ବି ଦେଖିବାକୁ ପାଇଲିନି। ଏମିତିକି ସେ ଗାଁର ନିତିଆ ଭାଇ, ତାଙ୍କ ଭଉଣୀ ପ୍ରୀତି, କାହାକୁ ବି ସେ ଗାଁରେ ପାଇଲିନି। ଯାହାକୁ ବି ପଚାରିଲି ସମସ୍ତେ କହିଲେ ଆମେ ଜାଣିନୁ ବୋଲି।
କାଲୁ, ତୁ ଆମର ଏତେ ମନ ଦୁଃଖ କରନା, ସେମାନଙ୍କ ସହ ଭଗବାନ ଅଛନ୍ତି। ଭଗବାନ ଚାହିଁଲେ ଆମ ଶୁଭ ଭାଇ ଆଉ ଆମ ଦିଆ ମାଙ୍କ ସହିତ ଆମର ନିଶ୍ଚିତ ଭେଟ କରାଇବେ।
ହେ ସାଇନାଥ, ଆମ ଶୁଭ ଭାଇ ଯାହା ଭାବିଥିଲେ ସବୁ ତ ଓଲଟ ପାଲଟ ହେଇଗଲା। ସେମାନେ ଯେତେ ଶୀଘ୍ର ଆମ ଘରକୁ ଫେରି ଆସନ୍ତୁ ସାଇବାବା। 14 ବର୍ଷ ପରେ ପୋଲିସ ଭାଉଜ ଆମ ଦିଆ ମାକୁ ପାଇଲେ ବହୁତ ଖୁସି ହେଇଯିବେ, ବହୁତ।
ହଁ ରେ କାଲୁ, ତୁ ଠିକ୍ କହିଛୁ। ସେଇ ଭଗବାନ ସାଇନାଥ ଚାହିଁଲେ ଆମ ଦିଆ ମାଙ୍କୁ ଆମେ ଟିକେ ଦେଖିପାରନ୍ତେ।
ଲାଲୁ।
ମ୍ୟାଡ଼ାମ୍, ସେ ଦୁଇ ଜଣଙ୍କୁ ଜାଗା ଉପରକୁ ନେବାକୁ ବ୍ୟବସ୍ଥା କରିବି?
ନା, ଏବେ ନୁହେଁ, ମୁଁ ଯେତେବେଳେ କହିବି ସେତେବେଳେ ଯିବ। ହରି, ମୁଁ ଗୋଟେ କାମରେ ଯାଉଛି, ତମମାନେ ଆଙ୍କ ଉପରେ ଟିକେ ନଜର ରଖିଥାଅ, ମୁଁ ଫେରିଲେ ଏମାନଙ୍କ କଥା ବୁଝୁଛି।
ଆଜ୍ଞା ମ୍ୟାଡ଼ାମ୍।
ଆଚ୍ଛା ଶୁଣ, ମୋର ଯଦି ଡେରି ହୁଏ ମୁଁ କଲ୍ କରିବି, ତମେ ଏମାନଙ୍କୁ ନେଇ ଜାଗା ଉପରେ ପହଞ୍ଚିଯିବ, ମୁଁ ସେଠି ଅପେକ୍ଷା କରିଥିବି।
ମ୍ୟାଡ଼ାମ୍, ଆପଣ ଏବେ କୁଆଡ଼େ ଯାଉଛନ୍ତି?
କ୍ୟାଣ୍ଡେଲ ଶୋଭାଯାତ୍ରାକୁ ଯିବେନି କି?
ନା, ମୁଁ ଗୋଟେ ଜରୁରୀ କାମରେ ଯାଉଛି, ତମେ ଦି ଜଣ ଟିକେ ସାବଧାନ ଥିବ।
ଆଜ୍ଞା ମ୍ୟାଡ଼ାମ୍, ଆପଣ ଫୋନ୍ କଲା ମାତ୍ରେ ଆମେ ଏ ଦୁଇଟାକୁ ନେଇକି ଜଲ୍ଦି ସେଠି ପହଞ୍ଚିବୁ।
ଠିକ ଅଛି, ଅପେକ୍ଷା କର ବେ, ତମମାନଙ୍କ ମୁହଁରୁ ସବୁ ସତ କଥା ବାହାର କରିବି, ନହେଲେ ସବୁଦିନ ପାଇଁ ବନ୍ଦ କରିବି।
ଆରେ ଇନ୍ସପେକ୍ଟର ଦୁର୍ଗା ଏତେ ତରତରରେ କୁଆଡ଼େ ବାହାରକୁ ଯାଉଛନ୍ତି? କିଛି ଅର୍ଜେଣ୍ଟ କାମରେ ଯାଇଛନ୍ତି କି? କୁଆଡ଼େ ଯାଇଛନ୍ତି କହିଛନ୍ତି କିଛି?
ସାର୍, ମ୍ୟାଡ଼ାମ୍ କୁଆଡ଼େ ଗଲେ ସେମିତି କିଛି କହିକି ଯାଇନାହାନ୍ତି, ଖାଲି ଏତିକି କହିକି ଗଲେ କିଛି ଅଲଗା କାମ ଯାଉଛନ୍ତି।
ଅଲଗା କାମ?
ଏ ଦୁଇ ଗୁଣ୍ଡାଙ୍କ ଉପରେ ନଜର ରଖିବା ପାଇଁ କହିଦେଇ ଗଲେ।
ପୁରା ସହରରେ ଆଜି ମହିଳା କନେଷ୍ଟବଳ ସୁଜାତାଙ୍କ ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା ହେଉଛି, ସେଥିରେ ଯୋଗ ନ ଦେଇ ଅଲଗା କାମରେ ବାହାରିଗଲେ ଦୁର୍ଗା? ନା, ମୋତେ ସେ ଅଲଗା କାମଟା କ'ଣ ଜାଣିବାକୁ ହବ। ଦୁର୍ଗା ଏତେ ସିରିୟସ୍ ହେଇ ଯାଉଥିଲେ ମାନେ, ହଁ, ମୋତେ ତାଙ୍କ ସାଙ୍ଗରେ ଯେମିତି ହେଲେ ଯିବାକୁ ପଡ଼ିବ। ହରି, ନିତୁ, ତମେ ଜଗିବ ବାହାର ଲୋକ ଯେମିତି ଭିତରକୁ ନ ଆସନ୍ତି। ହଁ, ଆଉ ସେ କ୍ରିମିନାଲଙ୍କ ଉପରେ ପୁରା ନଜର ରଖିବ। ତାଙ୍କ ଗ୍ୟାଙ୍ଗ ମେମ୍ବର ତାଙ୍କୁ ଛଡ଼ାଇବା ପାଇଁ ନିଶ୍ଚୟ ଚେଷ୍ଟା କରିବେ। ତମେ ସମସ୍ତେ ବୁଝିଲ?
ଆଜ୍ଞା ସାର୍।
ଗୁଡ୍। ଦୁର୍ଗା।
ରୋହିତ ସାର୍, ଆପଣ ଥାନାରେ କିଛି ଅସୁବିଧା ହେଲା କି?
ନାଇଁ ଦୁର୍ଗା, ଥାନା ଭିତରେ କିଛି ବି ପ୍ରୋବ୍ଲେମ୍ ହେଇନି। ଆଚ୍ଛା, ତମେ କୁଆଡ଼େ ଅଲଗା କାମରେ ଯାଉଛ ବୋଧେ? ଚାଲ, ମୁଁ ତମ ସାଙ୍ଗରେ ଯିବି।
ସାର୍, ମୁଁ
ଦୁର୍ଗା, ମୁଁ ତମର କୌଣସି କଥା ଶୁଣିବାକୁ ଚାହୁଁନି। ମୁଁ ନିଷ୍ପତ୍ତି ନେଇଛି, ମୁଁ ତମ ସାଙ୍ଗରେ ଯିବି ମାନେ ନିଶ୍ଚୟ ଯିବି। ଚାଲ।
ରୋହିତ ସାର୍ଙ୍କୁ ସାଙ୍ଗରେ ନେଇକି ଯିବାଟା କ'ଣ ଠିକ୍ ହବ?
କ'ଣ ଭାବୁଛ ଦୁର୍ଗା? ମୋତେ ତମ ସାଙ୍ଗେ ନେଇକି ଯିବନି, କିନ୍ତୁ ଗୋଟେ କଥା ଜାଣି ରଖିଥାଅ, ମୁଁ ତମ ସାଙ୍ଗେ ନିଶ୍ଚୟ ଯିବି। That's my order. ଆରେ ତମେ ଚାଲ, ଆସ ଦୁର୍ଗା, ମୁଁ କହୁଛି ବା, ଆସ। ଆଚ୍ଛା ଦୁର୍ଗା, ଆମେ କୁଆଡ଼େ ଯାଉଛେ ମୁଁ ଜାଣିପାରିବି?
ଯୋଉ ଦି ଜଣ ଗୁଣ୍ଡାଙ୍କୁ ମୁଁ ସୁଜାତାଙ୍କ କେସ୍ରେ ଆରେଷ୍ଟ କରିଥିଲି, ସେମାନଙ୍କ ଆଡ୍ଡାକୁ ଆମେ ଯାଉଛେ।
ଦୁର୍ଗା, ତମେ ଗୁଣ୍ଡାମାନଙ୍କ ଆଡ୍ଡାକୁ ଯାଉଛ? ଦୁର୍ଗା, ତମ ମୁଣ୍ଡ ଠିକ୍ ଅଛି ତ? ତମେ ଏକୁଟିଆ କେମିତି ଗୁଣ୍ଡାମାନଙ୍କ ଆଡ୍ଡାକୁ ଯାଉଥିଲ ଯେ? ବେଳା ଭଲ ମୁଁ ଆସିଗଲି।
ସାର୍, ଆପଣ ଭଲ ଭାବରେ ଜାଣନ୍ତି ଏ ଦୁର୍ଗା କାହାକୁ ଡରେନି।
ଦୁର୍ଗା, ସେସବୁ ମୁଁ ଜାଣିଛି, ହେଲେ ଏମିତି ରାତିରେ ଏକୁଟିଆ ଗୁଣ୍ଡାମାନଙ୍କ ଆଡ୍ଡାକୁ ଯିବାଟା ଠିକ୍ ନୁହଁ।
ପୋଲିସ ଫୋର୍ସ ନେଇକି ଯାଇଥିଲେ ସେ ଗୁଣ୍ଡା ବଦମାସ ମାନେ ସାବଧାନ ହେଇଯାଇଥାନ୍ତେ। ସେଥିପାଇଁ ମୁଁ ବହୁତ ଭାବିଚିନ୍ତି ଏକା ଆସିବା ପାଇଁ ନିଷ୍ପତ୍ତି ନେଲି, କିନ୍ତୁ ଆପଣ ମୋତେ ଏକା ଯିବାକୁ ଦେଲେନି।
ଆଚ୍ଛା ହଉ ଦୁର୍ଗା, ତମେ ସେସବୁ ଛାଡ଼। ଆଚ୍ଛା ମୋତେ ଗୋଟେ କଥା କୁହ, ତମେ କ'ଣ ଏତେ ସିଓର ସୁଜାତାଙ୍କର ବାକି ବଳାତ୍କାରୀ ତିନି ଜଣ ସେ ଆଡ୍ଡା ଭିତରେ ଥିବେ?
ସେ ତିନି ଜଣ ମିଳିଯିବେ କି ନାହିଁ ମୁଁ ସିଓର ନାହିଁ ସାର୍, କିନ୍ତୁ ଅନ୍ୟ ଅପରାଧୀମାନେ ମିଳିଯାଇପାରନ୍ତି।
ଅନ୍ୟ ଅପରାଧୀ? ମୁଁ ତମ କଥା କିଛି ବି ବୁଝିପାରୁନି। ଏବେ ତ ଆମର ସୁଜାତାଙ୍କ କେସ୍ ଇମ୍ପୋର୍ଟାଣ୍ଟ ନା?
ମୁଁ ମାନୁଛି ସାର୍, ଆମ ପାଇଁ ସେ ମହିଳା କନେଷ୍ଟବଳ ସୁଜାତାଙ୍କ କେସ୍ଟା ଏବେ ବହୁତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ସେ ଆଡ୍ଡା ଭିତରେ ବହୁତ ଅପରାଧୀ ଅଛନ୍ତି ଯେଉଁମାନଙ୍କ ବିଷୟରେ ଜାଣିବା ନିହାତି ଦରକାର। ଆଉ ସେ ଆଡ୍ଡା ଭିତରେ ବହୁତ କିଛି ଘଟଣା ବି ଲୁଚିକି ଅଛି, ସେ ଘଟଣା ସବୁ ଜାଣିବା ନିହାତି ଦରକାର। ମୁଁ ଆଜି ମୋ ଗୋଲୁର ହତ୍ୟାକାରୀକୁ ଧରିବାକୁ ଯାଉଛି ସାର୍।
ଦୁର୍ଗା, ଗୋଲୁ?
ହଁ ସାର୍, ଗୋଲୁ ସେ ଗୁଣ୍ଡାମାନଙ୍କ ସହିତ ମିଶି ନିଶା ପାଉଡର ବେପାର କରୁଥିଲା।
What?
ଏ ବିଷୟରେ ମୁଁ ନୀଳିମା ମ୍ୟାଡ଼ାମକୁ କିଛି ବି କହିନି। ସେମାନେ ସମସ୍ତେ ଚିନ୍ମୟ ବାରରେ ନିଶା ପାଉଡର ବେପାର କରୁଥିଲେ।
ଦୁର୍ଗା, ମୁଁ ଗୋଟେ କଥା ବୁଝିପାରୁନି, ତମେ ଏତେ ସବୁ ଜାଣିକି ଚୁପ୍ କେମିତି ବସିଥିଲ?
ଚୁପ୍ ରହିନଥିଲି ସାର୍, ଚୁପ୍ ରହିବା ପାଇଁ ମୋ ପରିସ୍ଥିତି ମୋତେ ବାଧ୍ୟ କରିଥିଲା।
କ'ଣ ହେଲା ଦୁର୍ଗା, ତମେ ଟିକେ ଗାଡ଼ି କ'ଣ ପାଇଁ ରଖିଲ?
ଆମେ ଜାଗା ଉପରେ ପହଞ୍ଚିଗଲେଣି ସାର୍। ଯଦି ଆପଣ ମୋ ସହିତ ଆଡ୍ଡା ଭିତରକୁ ଯିବାକୁ ଚାହୁଁଛନ୍ତି ତାହେଲେ ଆସନ୍ତୁ, କିନ୍ତୁ ଟିକେ ଜଗି ରଖି ଯିବାକୁ ହେବ। କ'ଣ ଭାବୁଛନ୍ତି ସାର୍? ଯିବେ ଯଦି ଆସନ୍ତୁ। ଆଜି ସକାଳେ ସେ ଗୁଣ୍ଡା ଦି ଜଣଙ୍କୁ ନେବା ପାଇଁ ଯେତେବେଳେ ଆସିଥିଲି, ସେ ଆଡ୍ଡା ଭିତରେ ମୁଁ ଗୋଟେ ତାନ୍ତ୍ରିକକୁ ଦେଖିଥିଲି।
ସେଇଥିପାଇଁ ତ କହୁଛି ସାର୍, ଏ ଆଡ୍ଡା ଭିତରେ ବହୁତ କିଛି ଘଟଣା ଲୁଚିକି ଅଛି। ସେ ଶବ ଉଭାନ କେସ୍ର ଅପରାଧୀ ବି ଏଇଠି ମିଳିଯାଇପାରନ୍ତି। ଆଉ ମୋତେ ନୀଳିମା ମ୍ୟାଡ଼ାମ୍ ବହୁତ କାମ ଦେଇଛନ୍ତି। ଆପଣ ଯିବେ ଯଦି ଜଲ୍ଦି ଆସନ୍ତୁ, ଯଦି ନ ଯିବେ ଗାଡ଼ିରେ ଥାନ୍ତୁ, ମୁଁ ଆସୁଛି।
ଆରେ ଦୁର୍ଗା, ଆରେ ଦୁର୍ଗା, ଶୁଣ ମୋ କଥା। ଆରେ ଦୁର୍ଗା, ଦୁର୍ଗା, ଆରେ ମୋ କଥା ଶୁଣ। ଦୁର୍ଗା, ଦୁର୍ଗା ତାହେଲେ ଆଡ୍ଡା ଭିତରେ ଗୋଟେ ତାନ୍ତ୍ରିକକୁ ଦେଖିଛନ୍ତି। ଓ ମାଇ ଗଡ୍, ଦୁର୍ଗା ତାହେଲେ ଏ ବିଷୟରେ ବହୁତ କିଛି କଥା ଜାଣିଛନ୍ତି। ନା, ମୋତେ ଦୁର୍ଗାଙ୍କ ପଛରେ ଯେମିତି ହେଲେ ଯିବାକୁ ପଡ଼ିବ।
ଏ ଭୀମା, ଆରେ ଏ ମଦ ଗୁଡ଼ା ତୁ ଖୁସିରେ ପିଉଛୁ ନା ଦୁଃଖରେ ପିଉଛୁ ବା?
ବାବା, ଛାଡ଼ ମତେ, ମତେ ଆଜି ପିଇବାକୁ ଦିଅ।
ହୋ ଭୀମା, ମୁଁ ତୋତେ ପିଇବା ପାଇଁ ମନା କରୁନି, କିନ୍ତୁ ପିଇବା ସହିତ ଟିକେ ଭାବେ। ସେ ପୋଲିସ ମାନେ ଆସି ଆମ ସାମ୍ନାରୁ ସୋନା ଶଙ୍କରକୁ ଉଠେଇ ନେଇଛନ୍ତି, କେମିତି ତାଙ୍କୁ ବଞ୍ଚେଇବା ସେଇ କଥା ଟିକେ ଚିନ୍ତା କର।
ବାବା, ତମେ ଯଦି ଭାବୁଛ ତାହେଲେ ଭାବ, କିନ୍ତୁ ଏ ଭୀମା ଭାବିବନି। ଚୁଟକିରେ ଚୁଟକିରେ ପୋଲିସ ଷ୍ଟେସନ ଭିତରୁ ସେ ଦି ଜଣଙ୍କୁ ମୁକୁଳିକି ଆଣିପାରିବ।
ହଇରେ ଭୀମା, କେବେ ଆଣିବୁ ବା? ଯଦି ଆଣିବା କଥା ଟିକେ ଶୀଘ୍ର ଆଣେ, ନହେଲେ ତାଙ୍କ ପାଳି ପରେ ପରେ ଆମ ପାଳି ପଡ଼ିଯାଇପାରେ।
ମୁଁ ବୁଝୁଛି ବାବା, ମୁଁ ବୁଝୁଛି। ସେ ପୋଲିସ ଅଫିସର ଆମ ପାଖରୁ ଲାଞ୍ଚ ନେଇକି ବି ଆମରି ଆଖି ଆଗରେ ଆମର ଦିଟା ଲୋକକୁ ଏଠୁ ନେଇକି ଚାଲିଗଲା। ତାକୁ ଯେତେ ମନା କଲି ସେ ଶୁଣିଲାନି। ଆଗ ସେ ପୋଲିସ ଅଫିସର କଥା ବୁଝିବି, ତାପରେ ଯାଇକି ଯୋଉ କଥା।
ଏ ର ର ର ର ଭୀମା, ତୁ ସେଇ ଇନ୍ସପେକ୍ଟର ଦୁର୍ଗା କଥା କହୁଛୁ କି?
ଓ ବାବା, ସେଇ ଇନ୍ସପେକ୍ଟର ଦୁର୍ଗା, ଦୁର୍ଗା, ଦୁର୍ଗା। ସେ ଯୋଉ ଥାଳିରେ ଖାଉଛି ସେଇ ଥାଳିକି ଗୋଇଠା ମାରୁଛି। ଏହାର ପରିଣାମ ତାକୁ ଭୋଗିବାକୁ ପଡିବ ବାବା।